ଗୁପ୍ଚୁପ୍ ଖାଇବାକୁ ସମସ୍ତଙ୍କୁ ପସନ୍ଦ, ହେଲେ ଓଡ଼ିଶା ଗୁପ୍ଚୁପ୍ ଟିକେ ନିଆରା। ଆଜି ଆସନ୍ତୁ ଆମେ ବନେଇବା ଓଡ଼ିଶା ଗୁପ୍ଚୁପ୍। ଓଡ଼ିଶା ଗୁପଚୁପ୍ରେ କ'ଣ ଡିଫରେଣ୍ଟ ଅଛି ଜାଣିବା ପାଇଁ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଙ୍କା ଅର୍ବାନ୍ କିଚେନ୍କୁ। ଏବେ ଆସନ୍ତୁ ଷ୍ଟାର୍ଟ କରିବା। ଆସନ୍ତୁ ଏବେ ଗୁପଚୁପ୍ର ପୁରୀ ତିଆରି କରିବା। ଯଦି ଗୁପଚୁପ୍ର ପୁରୀ ଠିକ୍ ହୋଇନଥାଏ, ତାହେଲେ ଗୁପଚୁପ୍ର ଟେଷ୍ଟ ଜମା ଭଲ ଲାଗିନଥାଏ। ଏହାର ମେଜରମେଣ୍ଟ ଆମକୁ ଠିକ୍ ରଖିବାକୁ ପଡ଼ିଥାଏ। ଗୁପଚୁପ୍ର ପୁରୀ କରିବା ପାଇଁ ମୁଁ ଏଠି 1 କପ୍ ମଇଦା, 1 କପ୍ ଛୋଟ ଦାନାବାଲା ସୁଜି, କିଛି ଲୁଣ ଆଉ 1 ପିଞ୍ଚ ଖାଇବା ସୋଡ଼ା ନେଇଛି। ଏବେ ସବୁକୁ ମିଶାଇକି ଗୋଟେ ସଫ୍ଟ do ତିଆରି କରନ୍ତୁ। ସୁଜି ବହୁତ ପାଣି ଟାଣିଥାଏ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ମିଶେଇକି ଗୋଟେ do ତିଆରି କରିବେ। ଏବେ ଆମେ ଡୋଟିକୁ 10 ମିନିଟ୍ ଭଲ ଭାବରେ ଚକଟି ସାରିଲା ପରେ 15 ମିନିଟ୍ ପାଇଁ ତାକୁ ଗୋଟେ ଓଦା କପଡ଼ାରେ କଭର୍ କରିକି ରଖିଦେବା। 15 ମିନିଟ୍ ପରେ ଆମର ଏଠି ଡୋଟି ହେଇସାରିଛି। ଏବେ ଆମେ ଆସନ୍ତୁ ପୁରୀ ବେଲିବା। ପୁରୀ ବେଲିବା ପାଇଁ ଆପଣ ଚାହିଁଲେ ରୁଟି ସାଇଜ୍ର ବେଲିକି ଆପଣ କୌଣସି ବି କଟର କିମ୍ବା ଛୋଟ ଗ୍ଲାସ୍ ୟୁଜ୍ କରିପାରିବେ। ମୁଁ ଏଠି ଛୋଟ ଛୋଟ ଗୁଳା କରିକି ପୁରୀ ତିଆରି କରିଛି। ପୁରୀ ତିଆରି କରିବା ପୂର୍ବରୁ ଯେଉଁ ଏକ୍ସଟ୍ରା do ରହୁଛି, ଆପଣ ତାକୁ ଗୋଟେ ଓଦା କପଡ଼ାରେ କଭର୍ କରିକି ରଖନ୍ତୁ, ନହେଲେ ଏହା ଶୁଖି ଯାଇଥାଏ। ଯଦି ଶୁଖିଲା ପରେ ଆପଣଙ୍କୁ ଲାଗୁଛି ଏହା ହାର୍ଡ଼ ହେଇଯାଉଛି, ଆପଣ ସେଥିରେ ଚାହିଁଲେ ପୁଣି ଟିକେ ପାଣି ଦେଇକି ଚକଡ଼ି ପାରିବେ। ଏବେ ଦେଖନ୍ତୁ, ମୁଁ ଯେମିତି ପୁରୀର ଗୁଳା କରିଛି, ଆପଣ ସେମିତି ଗୋଟେ ଗୋଟେ ଗୁଳା କରନ୍ତୁ ଓ ତାକୁ ମୁଁ ଯେମିତି ବେଲିଛି ଆପଣ ସେମିତି ବେଲିକି ଛାଣନ୍ତୁ। ପୁରୀ ବେଲିଲା ସମୟରେ ପୁରୀ ସବୁ ବେଶୀ ମୋଟା କି ବେଶୀ ପତଳା ରଖିବେ ନାହିଁ। ବେଶୀ ପତଳା ରଖିଲେ ପୁରୀ ଫୁଲି ନଥାଏ। ପୁରୀ ବେଲିବା ଗୋଟେ ଏକ୍ସପିରିଏନ୍ସ କଥା। ଆପଣ ଯଦି ପୁରୀ ବେଲିଲା ବେଳେ ଯଦି ଆପଣଙ୍କ ପୁରୀ ହେଉନି, ଆପଣ ତାକୁ ଟିକେ ମୋଟା କି ଟିକେ ପତଳା କରିକି ବେଲନ୍ତୁ, ଆପଣଙ୍କ ପୁରୀ ନିଶ୍ଚିନ୍ତ ଭାବରେ ଭଲ ହେବ। ସବୁ ପୁରୀ ବେଲି ସାରିଲା ପରେ ତାକୁ ଗୋଟେ ଓଦା କପଡ଼ାରେ କଭର୍ କରି ରଖିଥାନ୍ତୁ, ନହେଲେ ପୁରୀ ଭଲ ଭାବରେ ଫୁଲି ନଥାଏ। ମୁଁ ଏଠି ଛାଣିବା ପାଇଁ ରିଫାଇନ୍ ଅଏଲ୍ ନେଇଛି। ପୁରୀ ଛାଣିବା ପାଇଁ ଏଠି ପୁରା ଗରମ ତେଲ ଦରକାର। ଦେଖନ୍ତୁ, ମୋର ଏଠି ପୁରୀ ଯାକ କେତେ ଭଲ ଭାବରେ ଫୁଲିଛି। ପୁରୀକୁ ତେଲରେ ପକାଇ ସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଛାଣନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା ପୁରୀ ବହୁତ କ୍ରିସ୍ପି ହୋଇଥାଏ। ଏବେ ଚାଲନ୍ତୁ ଆମେ ଗୁପଚୁପ୍ ପାଇଁ ଖଟା ପାଣି ତିଆରି କରିବା। ଗୁପଚୁପ୍ର ଖଟା ପାଣି ତିଆରି କରିବା ପାଇଁ ମୁଁ ଏଠି ଧନିଆ ପତ୍ର, ପୁଦିନା ପତ୍ର, 2ଟି କଞ୍ଚା ଲଙ୍କା ଆଉ ତେନ୍ତୁଳି ରସ ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇଛି। ପେଷ୍ଟଟି ଆମର ଏଠି ହୋଇସାରିଛି। ଏବେ ଆମେ ଗୋଟେ ଛଣାରେ ପେଷ୍ଟଟିକୁ ଛାଣିଦେବା। ଛାଣି ସାରିଲା ପରେ ଯାହା ବି ଖଦଡ଼ା ଅଂଶ ରହୁଛି ତାକୁ ଆପଣ ଫୋପାଡ଼ିବେନି। ଏବେ ଆମେ ସେଥିରେ 3 କପ୍ ପାଣି ମିଶାଇବା। ଏବେ ଆସନ୍ତୁ ଆମେ ସେଥିରେ କିଛି ଡ୍ରାଏ ମସଲା ଆଡ଼୍ କରିବା। ମୁଁ ଏଠି ଡ୍ରାଏ ମସଲାରେ ଆମଚୁର ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚାଟ୍ ମସଲା ନେଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ଆପଣ ସେଥିରେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର ଆଉ ଫାଳେ ଲେମ୍ବୁ ଚିପୁଡ଼ିକି ରଖିଦିଅନ୍ତୁ। ଏବେ ଆମର ଖଟା ପାଣିଟି ପ୍ରସ୍ତୁତ ହେଇସାରିଛି। ଆପଣ ଚାହିଁଲେ ସେଥିରେ ଆପଣଙ୍କ ପସନ୍ଦରେ ଖଟା ଆଉ ମିଠା କି ରାଗ କରିପାରିବେ।
ଏବେ ଆସନ୍ତୁ ଆମେ ଗୁପଚୁପ୍ର ଆଳୁ ମସଲା ତିଆରି କରିବା। ଆଳୁ ମସଲା ତିଆରି କରିବା ପାଇଁ ମୁଁ ଏଠି 5ଟି ଆଳୁ ସିଝା ନେଇଛି, ତାକୁ ଭଲ ଭାବରେ ଚକଡ଼ି ଦେଇଛି। ଏବେ ମୁଁ ସେଥିରେ 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ କଟାଇ ଛୋଟ ଛୋଟ ରଖିଥିବା ପିଆଜ ଆଉ ଆଗରୁ ରଖିଥିବା ଧନିଆ ଆଉ ପୁଦିନା ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ବଳିଥିଲା ତାକୁ ପକାଇକି ଭଲ ଭାବରେ ଚକଡ଼ିଛି। ଏବେ ସେଥିରେ ଆମେ ଆଗରୁ ସିଝେଇକି ରଖିଥିବା କଳା ଚଣା ଆଉ ମଟର ପକାଇକି ଭଲ ଭାବରେ ମିଶାଇବା। ମୁଁ ଆପଣଙ୍କୁ ପ୍ରଥମରୁ ଓଡ଼ିଶା ଷ୍ଟାଇଲ୍ ଗୁପଚୁପ୍ କହିଥିଲି, କାରଣ ଓଡ଼ିଶାରେ ହିଁ ଆପଣଙ୍କୁ କଟା ହେଇ ରଖିଥିବା ପିଆଜ ଆଉ ମଟର ପକାଇକି ଗୁପଚୁପ୍ର ମସଲା ତିଆରି କରି ଦେଇଥାନ୍ତି। ଅନ୍ୟ କୌଣସି ଆପଣ ଏଇ ଟାଇପ୍ର ମସଲା ପାଇବେ ନାହିଁ। ଏବେ ଆମର ଗୁପଚୁପ୍ର ଆଳୁ ମସଲା, ପୁରୀ ଆଉ ଖଟା ପାଣି ରେଡ଼ି ହେଇସାରିଛି। ଏବେ ଆସନ୍ତୁ ମିଶିକି ଖାଇବା। ମୁଁ ଜାଣିଛି ଆପଣମାନେ ତ ମୋ ସାଙ୍ଗରେ ଖାଇପାରିବେନି। ଆପଣ ଏଇ ରେସିପିଟି ଘରେ ବନାନ୍ତୁ ଓ ଆପଣଙ୍କ ଗୁପଚୁପ୍ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଗୁପଚୁପ୍ ବନାଇବା ପୂର୍ବରୁ ଆପଣଙ୍କୁ କିଛି ଟିପ୍ସ। ଆପଣ ଗୁପଚୁପ୍ର ଅଟା ଯେଉଁ ଚକଟିବେ, ସେଥିରେ ବେଶୀ ଖାଇବା ସୋଡ଼ା ପକାଇବେ ନାହିଁ କି ବେଶୀ ଲୁଣ ପକାଇବେ ନାହିଁ। ଗୁପଚୁପ୍ ଛାଣି ସାରିଲା ପରେ ତାକୁ 2-3 ଘଣ୍ଟା ପାଇଁ ବାହାରେ ଶୁଖିବାକୁ ଛାଡ଼ିଦେବେ। ଆଉ ଆପଣ ଯେଉଁ ଖଟା ପାଣି ତିଆରି କରିବେ, ସେଥିରେ ଆପଣ କିଛି ବୁନ୍ଦି ଆଡ଼୍ କଲେ ତା'ର ଟେଷ୍ଟ ବହୁତ ଭଲ ହୋଇଥାଏ। ଆପଣ ଏଇସବୁ ଟିପ୍ସ ଯଦି ଧ୍ୟାନ ରଖିବେ, ଆପଣଙ୍କ ଗୁପଚୁପ୍ ମଧ୍ୟ ବହୁତ ଭଲ ଲାଗିବ। ମୋ ମତରେ ଷ୍ଟ୍ରିଟ୍ ଫୁଡ଼ର କିଙ୍ଗ ଗୁପଚୁପ୍। ସେଥିପାଇଁ ମୁଁ ରୋଡ଼ ସାଇଡ଼୍ରେ ମିଳୁଥିବା ଗୁପଚୁପ୍ ବହୁତ ଖାଇଥାଏ। ମୁଁ ଜାଣିଛି ଏହା ଦେହ ପାଇଁ ଭଲ ନୁହଁ। ଏହା ଆପଣ ଘରେ ବନେଇ ଖାଇଲେ ଏହା ଦେହ ପାଇଁ ବହୁତ ହାଇଜେନିକ୍ ହୋଇଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ହୋଇଥାଏ। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ମୋର ନୂଆ ଭିଡ଼ିଓର ରେଗୁଲାର ନୋଟିଫିକେସନ୍ ପାଇଁ ଆପଣ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ଅପସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିଯିବ। ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ନୂଆ ଏକ ରେସିପି ସହିତ। ନମସ୍କାର।